ରାମ ଚରଣଙ୍କ ପରିବାରରେ ଖୁସି ଦ୍ୱିଗୁଣିତ ହୋଇଯାଇଛି। ଜାନୁଆରୀ 31ରେ ଏହି ଦମ୍ପତି ଯମଜ ସନ୍ତାନର ବାପା ମା ହୋଇଛନ୍ତି। ଏବେ ଅଭିନେତା ରାମ ଚରଣ ଏବଂ ଉପାସନା କୋନିଡେଲା ପରିବାର ଏବଂ ସେମାନଙ୍କ ନିକଟତମ ବନ୍ଧୁମାନଙ୍କ ଉପସ୍ଥିତିରେ ଏକ ପାରମ୍ପରିକ ଉତ୍ସବରେ ସେମାନଙ୍କ ଯମଜ ସନ୍ତାନଙ୍କ ନାମକରଣ ହୋଇଛି। ନାମକରଣ ଉତ୍ସବରେ ପାରିବାରିକ ପରମ୍ପରା ଏବଂ ଧାର୍ମିକ ରୀତିନୀତିକୁ ବିଶେଷ ଧ୍ୟାନ ଦିଆଯାଇଛି। ରାମ ଚରଣ କହିଛନ୍ତି, ପିଲାମାନଙ୍କ ନାମକରଣ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା। ଉପାସନା ଏବଂ ମୁଁ ଏହା ଉପରେ ବହୁତ ଆଲୋଚନା କରିଥିଲୁ। ଏହି ନିଷ୍ପତ୍ତିରେ ଆମର ବାପା ମା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ। ଆମ ସଂସ୍କୃତିରେ ବୟସ୍କମାନଙ୍କ ଆଶୀର୍ବାଦ ଏବଂ ମାର୍ଗଦର୍ଶନ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପୁଅର ନାମ ଶିବରାମ ରଖାଯାଇଛି। ଏହି ନାଁ ଭଗବାନ ଶିବ ଏବଂ ଭଗବାନ ରାମଙ୍କ ଦ୍ୱାରା ପ୍ରେରିତ। ରାମ ଚରଣ କହିଛନ୍ତି ଯେ ଏହି ନାଁ ଶକ୍ତି, ସଂଯମ, ଧାର୍ମିକତା ଏବଂ କରୁଣାର ଭାବ ସହ ଜଡ଼ିତ। ଏହା ସହିତ ଏହି ନାଁଟି ତାଙ୍କ ବାପାଙ୍କ ଜନ୍ମନାମ ଶିବଶଙ୍କର ଭରପ୍ରସାଦ ସହିତ ଜଡ଼ିତ, ଯାହାଦ୍ୱାରା ପରିବାରର ଐତିହ୍ୟ ଆଗକୁ ବଢ଼ିଥାଏ। ସେହିପରି ଝିଅର ନାଁ ଅନଭୀରା ଦେବୀ ରଖାଯାଇଛି। ଏହି ନାଁ ସାହସ ଏବଂ ନାରୀ ଶକ୍ତିକୁ ପ୍ରତିଫଳିତ କରେ। ରାମ ଚରଣ କହିଛନ୍ତି, ଭୀରାର ଅର୍ଥ ସାହସ ଏବଂ ଅନ୍ ଏହାକୁ ଅସୀମ କରିଥାଏ। ଶକ୍ତି ଏବଂ କୋମଳତା ଏକାଠି ରହିପାରନ୍ତି ବୋଲି ମନେ ପକାଇବା ପାଇଁ ଆମେ ଜାଣିଶୁଣି ଦେବୀ ଶବ୍ଦଟି ଯୋଡ଼ିଛୁ। ସେ କହିଛନ୍ତି, ତାଙ୍କ ପାଇଁ ଏହି ନାମଗୁଡ଼ିକ କେବଳ ନାମ ନୁହେଁ, ବରଂ ତାଙ୍କ ପିଲାମାନଙ୍କ ପାଇଁ ଶକ୍ତି, ପ୍ରେମ ଏବଂ ସାହସର କାମନା। Bureau report, Atarka news.